ମୃଗଧର ବନ୍ଦେ ପଶୁନବତୀ ବନ୍ଦେ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତଜନମ ସଚବରଦ ବନ୍ଦେ ଶିବ ଶଙ୍କର। ଶୁଣ ମୋର ଦୁଃଖୀ ଧନ, କାହିଁକି ମୋ ଗର୍ଭେ ଧନ, କାହିଁକି ମୋ ଗର୍ଭେ ହେଲ ଜନମ? ଧନ ହେଲ ଜନମରେ। ମୋର କର୍ମ ହୀନ ଧନରେ। ଶୁଣ ମୋର ଦୁଃଖୀ ଧନ, କାହିଁକି ମୋ ଗର୍ଭେ ହେଲ ଜନମ, ହେଲ ଜନମରେ। ମୋର କର୍ମ ହୀନ ଧନରେ। କରମ ମୋହର ଫଟା, କରମ ମୋହର ଫଟା।
ଆଜ୍ଞା, ନିହାତି ଭାବରେ ଆପଣଙ୍କର ତୁଣ୍ଡ ସୁତୁଣ୍ଡ ହଉ, ଯାହା ହଉ।
ଆମର ଅଛନ୍ତି।
ଭଲ ମନ୍ଦର ସୁଖ ମୋ ପାଖରେ ଥାଉ।
ଅଛନ୍ତି ପ୍ରସାଦ ବାବୁ, ଆମ ୟୁଟ୍ୟୁବ ବାଲା।
ଆଜ୍ଞା।
ତାକୁ ଭିକ୍ଷା ମାଗନ୍ତି, ସେ କଣ ଦେବେ?
ହଉ, କେତେ କେତେ ଖାଇ ଦଉଛ ଆହେ କଳା ମଣିମା, ଏ ନାଥ ପୁଅକୁ କାହିଁ ଯାଏ ଛଡ଼ି ଯାଉଛ ସୀମା। କେଉଁ ଯୁଗେ କେଉଁ ନାରୀ ଭିକ୍ଷା ଦେଇଥିଲା? କେଉଁ ଯୁଗେ କେଉଁ ନାରୀ ଭିକ୍ଷା ଦେଇଥିଲା? ପାପ ପୁଣ୍ୟର ନୀତି ଧରି ସେଉଥିଲା। ଗୁରୁବାରେ ଯେଉଁ ନାରୀ ଭିକ୍ଷା ଦେବ, କହି ସୁଲକ୍ଷଣୀ ଭାବେ ପାପ ବହିଯିବ।
ନାଥେ।
ଆଜ୍ଞା।
ଭିକ୍ଷା ମାଗି ଜାଣିଲେ ସୁନ୍ଦର।
ଆଜ୍ଞା।
ମଥା ନ ଜାଣିଲେ ସୁନ୍ଦର।
ଆଜ୍ଞା।
ଗୀତ ଗାଇ ଜାଣିଲେ ସୁନ୍ଦର।
ଆଜ୍ଞା।
ମାଙ୍କ ପାଖରୁ କେତେ ଭିକ୍ଷା ହଉଛି, ଭିକ୍ଷା ମାଗନ୍ତୁ।
ଆଜ୍ଞା, ନିଶ୍ଚୟ। ନାରୀ ଦୁର୍ଗା ପାଦେ ସମର୍ପିଣ ଥିବ, ବାଚିଲା ବାଳରେ ବାଟ ସିନ୍ଦୁରଟି ଥିବ। ଯେଉଁ ନାରୀ ଗୁରୁବାରେ ଅଗାଧୁଆ ଥିବ, ସ୍ୱାମୀଙ୍କର ପାଦ ସେବା ଯେଉଁ ନ କରିବ, ଖଣି ନାମେ ତାର ଯେଉଁ ହବ। ସ୍ୱାମୀ ସେବା ଯେଉଁ ନାରୀ ନ କରି ନଥିବ, କହି ନରକରେ ପରା ସେଉ ଘାଟି ହେବ। ଶାଶୁ ଶ୍ୱଶୁରଙ୍କ ପାଦ ଯେଉଁ ପଥ ନେବ।
ନାଥେ।
ଆଜ୍ଞା।
କିଛି ଭିକ୍ଷା ମିଳିଲା?
ମିଳିଲା ନିଶ୍ଚୟ ଆଜ୍ଞା, ହଁ।
ଏ ନାଥେ।
ନିହାତି।
ନାଥେ।
ମୋ ସ୍ତ୍ରୀକି ଡାକିବା ପାଇଁ ମୁଁ କିଏ? ମୋ ପ୍ରଧାନ ଅଛନ୍ତି, ମୋ ସାହୁ ଅଛନ୍ତି, ମୋ ବଡ଼ ସାନ୍ତ ଅଛନ୍ତି, ନିହାତି ଡାକିବି ନା ଆଉ।
ନାଥେ।
ଓ।
ଅବେଳିଆ।
ତମେ ଯୋଉଭଳିଆ ମଦ ପିଇକି ଆଇଛ, ତମ ସ୍ତ୍ରୀ ତ ତମଠୁ ଛାଡ଼ପତ୍ର ହେଇକି ପଳେଇଥିବେ, ତମକୁ କିଏ ବି ଆଁ?
ହ୍ୟାଲୋ।
ଡାକିବି ନା ଆଉ। ଆଜ୍ଞା।
ନାଚେ।
ଆଜ୍ଞା।
ଅକାଳିଆ ଅବେଳିଆ କଣ ପାଇଁ ଆମ ଗାଁ ଆଡେ ଆସିଲ?
ହଁ।
ବିପଦ କୁହ।
କହିବି ନିଶ୍ଚୟ ଆଜ୍ଞା। ପ୍ରଧାନେ, ବନ ପଡିଗଲେ ସମସ୍ତେ ଜାଣନ୍ତି, ବନ ପଡିଗଲେ ଜାଣୁଛି କିଏ?
ଆମେ ଜାଣିବୁ।
ଯାହାର ନେତ ବଡ଼ ନେତ, ଯାହାର ଦେଉଳ ବଡ଼ ଦେଉଳ, ଯାହାର ନେତ ବଡ଼ ନେତ, ଯାହାର ଦେଉଳ ବଡ଼ ଦେଉଳ। ଏତେ ବାଟ ବୁଲି ବୁଲି ଆସିଲି, କେହି ବାବଦ ପଦେ ପଚାରିଲେନି, ଏ ନାଥ ପୁଅ, ଦୁଃଖ ଅଛି ନା ମନ ଭିତରେ ସୁଖ ଅଛି? ସେଇ ନେତ ଯାହାର ନେତ ବଡ଼ଦାଣ୍ଡରେ ଠିଆ ହେଇ ବି ପତିତ ପାବନ ମାନଙ୍କୁ ଦେଖି ପଦିଏ କହିଲି। ସେ ଜଗନ୍ନାଥ ବି ପଦେ କହିଲେନି। କେବଳ ଆପଣ ପଦିଏ ଗଲେ, ନାଥ ପୁଅ, ତୋ ମନରେ ଦୁଃଖ ଅଛି ନା ସୁଖ ଅଛି? ନାଥ ପୁଅ, ପଦିଏ କହ। ମୋର ବି ହାତ ଅଛି, ଗୋଡ଼ ଅଛି, ଆପଣଙ୍କର ବି ହାତ ଅଛି, ଗୋଡ଼ ଅଛି, ହେଲେ ସେଇ ନାଥ ପତିତ ପାବନ ନାଥ ସିଏ କହିଲା, ମୁଁ କିଛି ଜାଣେ ନା। ମୋର ଆତ୍ମାକୁ ଜାଣି ପଦିଏ କହିଲେ, ମୁଁ କିଛି ଜାଣେ ନା। ଏ ଶାନ୍ତ ବଡ଼ ଶାନ୍ତ, ଆପଣ କିଏ ଜାଣିଥିବେ ନ ଜାଣିଥିବେ।
ଗୀତ ଗୀତ।
ମର୍କଟ ସାର ପଦେ କହିଲେ, ନାଥ ପୁଅ, ତୋ ମନରେ ଦୁଃଖ ଅଛି ନା ସୁଖ ଅଛି, ପଦିଏ କହରେ ନାଥ ପୁଅ।
କୁହ।
ନିଶ୍ଚୟ କହିବି, ନିଶ୍ଚୟ କହିବି ପ୍ରଧାନେ। ମୁଇଁ କୋଉଠୁ ଆସିଛି, କଣ ପାଇଁ ଆସିଛି, ନିହାତି ଆପଣଙ୍କୁ କହିବି। ହେଲେ ଏ ତୁଣ୍ଡ ଆପଣଙ୍କ ଶୁଦ୍ଧ ଅଶୁଦ୍ଧ ଏ ଯୁଗ ଯୁଗ ଥାଉ,
ଗୀତ ଗୀତ ଗୀତ।
କହିବି। ଦେଖ ବାହାର ଛବି, ଦେଖ ବାହାର ଛବି, ଶଙ୍କର ପାଦେ ଉଡ଼ଗି, ଦେଖ ବାହାର। ଏ ହରି ନାମକ ଠିକାନା, ହରି ନାମକ ଠିକାନା, ଶଙ୍କର ପାଦେ ଉଡ଼ଗି, ଦେଖ ବାହାର। ଗୋପୀନାଥ କାଳେ ପ୍ରିୟାକୁ ପାଇବି ବୋଲି ଦେଖିଥିଲେ ଦିଅ କହି ଭାଗୀରଥି ରବି ନଈ। ଦେଖିଥିଲେ ଦିଅ କହି ଭାଗୀରଥି ରବି ନଈ। ତାଙ୍କ ପାଦରେ ମିଥୁନ ପଡ଼ଇ ସୁଜନେ ହେ। ବିକଳ ମନ ହୁଏ ପ୍ରବାଳି ସଜାନେ ହେ।
ନାଥେ, ତମ ଭଳିଆ କେତେ ଯୋଗୀ କେତେ ଯୋଗିନୀ ଆମ ମଥୁରା ଗାଁକୁ ଆସି ଭିକ୍ଷା ମାଗୁଛନ୍ତି।
ଆଜ୍ଞା। ଏ ଭଲ ମାଇକ୍ରୋଫୋନ ଦିଅ।
ହେଲା।
ଏଇ, ଆଜ୍ଞା।
ନାଥେ, ତମ ଯୋଗେନ୍ଦ୍ର ରୂପ କଣ ମତେ କୁହ।
ହଁ, କହିବି ନା।
ଦି ପଦ କହିଲେ ମୋ ମନ ମାନିଲେ ମୁଁ ସେମିତି।
ଶୁଣନ୍ତୁ ସ୍ୱଭାବି ଦୁଃସାହେ ନାରୀର ରୂପ ବେଶ। ଶୁଣନ୍ତୁ ସ୍ୱଭାବି ଦୁଃସାହେ ନାରୀର ରୂପ ବେଶ। ସଭାରେ କର ପ୍ରକାଶ ପ୍ରକାଶ କୋକିଳବାସିନୀ ଗିର ହେ ତାପରି ବଡ଼ ମଧୁର। କୋକିଳବାସିନୀ ଗିର ହେ ତାପରି ବଡ଼ ମଧୁର। ହସିଲେ କୁହଇ କଥା କଥା କଦମ।
ହଁ ନାଥେ, ସେଭଳିଆ ଦି ଜଣ ଯୋଗିନୀ ଅଛନ୍ତି।
ଆଜ୍ଞା। ହଁ।
ଆପଣ ଟିକେ ଡାକନ୍ତୁ।
ହଉ ମଜକି ଆଡ଼ି ହେ କଳକ ହେ ସୁଶୀଳ ମଜକି ଆଡ଼ି ଡାକେ ତରୁଣ ମାରି ମଜକି ଆଡ଼ି। ବହୁ ଦିନୁ ହେଲା ଖଟୁଅଛି ତତେ ଖଟୁଅଛି। ବହୁ ଦିନୁ ହେଲା ଖଟୁଅଛି ତତେ ଖଟୁଅଛି। ପାଖକୁ ବାସନ ପରସ ଦେଇ ମଜକି ଆଡ଼ି। ଡାକେ ତରୁଣ ମାରି ମୋ ସାରଣୀ।
ହ୍ୟାଲୋ ଯୋଗାଣୀ, କେବଳ ଗୋଟିଏ ପଦ କାନ୍ଦ, ତାପରେ ପରିଚୟ।
ହ୍ୟାଲୋ।
ହେଲେ ନାଥିନୀର କଥା କଣ ତମର ଟିକେ ବି ମନେ ପଡେ? ମନେ ପଡେ?
ହେ ନାଥ, ହେ ନାଥ, ହେ ନାଥ,
କାଷ୍ଟିଂଟା କାଢିବ ନା।
ମୋ ମନରେ ହେଲେ ବି କଣ କଥା ତମେ ବୁଝିପାରିଲନି? ତମେ ଯୋଉଠି ଥାଅ ନା କାହିଁକି ହେ ନାଥ, ଭଲରେ ଥାଅ ନାଥ, ଭଲରେ ଥାଅ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋ ସ୍ୱାମୀକୁ ଯୋଉଠି ରଖିଥାଅ ନା କାହିଁକି, ତମ ଚକ୍ର ଆଢୁଆଳରେ ଘଣ୍ଟ ଘୋଡ଼େଇ ରଖିଥାଅ ପ୍ରଭୁ। ତମ ଚକ୍ର ଆଢୁଆଳରେ ଘଣ୍ଟ ଘୋଡ଼େଇ ରଖିଥାଅ। ମଙ୍ଗୁଳା ପାତା ପୁରୁଣା ହୋଇ ଦୁଃଖ ମୋ କପାଳେ ହଇଲା ଲେଖା। ସୁଖ ଗଳାରେ ପାଦ ଦେଉ ଦେଉ ବିଧାତା ଟାଣିଲା ଲକ୍ଷ୍ମଣ ରେଖା। ମଙ୍ଗୁଳା ପାଟ ପୁରୁଣା ହୋଇ, ମଙ୍ଗୁଳା ପାଟ ପୁରୁଣା ହୋଇ, ଦୁଃଖ ମୋ କପାଳେ ହଇଲା ଲେଖା। ସୁଖ ଗଲାରେ ପାଦ ଦେଉ ଦେଉ, ସୁଖ ଗଲାରେ ପାଦ ଦେଉ ଦେଉ, ମୋ ପାଇଁ ପଡ଼ିଲା ଲକ୍ଷ୍ମଣ ରେଖା। ଧନ୍ୟରେ ଦଇବ ଧନ୍ୟ ତୋ ବିଚାର, ଆକାଶେ କଟିଲା ଧାର। ଧନ୍ୟରେ ଦଇବ ଧନ୍ୟ ତୋ ବିଚାର, ଜୀବନ ଆକାଶେ କଟିଲା ଧାର। ବିଧାତା ପିନ୍ଧେଇ ଦେଲା, ବିଧାତା ପିନ୍ଧେଇ ଦେଲା କଳା ନାଗ ଫାଶ। ସ୍ୱାମୀ ନାଥ ବିନା ମୋର କାହିଁ ଶେଷ। ହେ ସ୍ୱାମୀ ବିନା ମୋର କାହାଣୀ ଶେଷ।
କିଲୋ ଝିଏ,
ହଁ ଗୋ ମଉସା।
କେତେ ଦୁଃଖରେ ଗୀତ ଗାଉଛ, ଏତେ କାନ୍ଦ କାନ୍ଦୁଛ କଣ ପାଇଁ?
ଏ ମଉସା, ଯାହାକୁ ସାତ ଦୀପ ଆଠ କଳ ମାସ ମଳି ବାହାଘର ହେଇଥିଲି, ସେ ଆଜକୁ 6 ଦିନକୁ କଣ୍ଟ ଦେଇକି 6 ମାସ ହେଲା ନା କୁଆଡେ ଛାଡି ଚାଲି ଯାଇଛନ୍ତି ଗୋ ମଉସା।
ହଁ। ହଁ। ଓ, 6 ଦିନ ପାଇଁ କହିଥିଲେ ଆସି?
ହଁ, 6 ଦିନକୁ କଣ୍ଟ ଦେଇ।
6 ମାସ ହେଲାଣି ଆସିନାହାନ୍ତି?
ହଁ ଗୋ ମଉସା।
ଓ, ହେଇଠୁ କାନ୍ଦୁଛ, ପୁଣି ଇଆଡ଼େ ଆସ ବୁଲୁଛ କଣ ପାଇଁ? ଖାଇବାକୁ ପାଉନ?
ନାହିଁ ଗୋ ମଉସା।
ବୁଲି ବୁଲି ମାଗୁଛ ଆଉ।
ହଁ ଗୋ ମଉସା।
ଆଚ୍ଛା,
ତମ ସ୍ୱାମୀ ଫୋନ କେବେ କରିନି?
ନାହିଁ ଗୋ ମଉସା, ଫୋନ ନାହିଁ କି ତାଙ୍କ ଚିଠି ଖବର କିଛି ବି ନାହିଁ।
ତାର ମୋବାଇଲ ନାହିଁ ବୋଧେ?
କିଏ ଜାଣେ ମଉସା, ସିଏ ଜାଣିଥିବେ।
ତୁ ମୋବାଇଲ ଦେଇନଥିଲୁ କି?
ଗଲା ବେଳେ ତ ମଉସା ସବୁ ନେଇକି ଯାଇଥିଲେ।
ମୋବାଇଲ ଯୁଗଟା କହୁଛୁ କି ଏଟା ଟେଲିଫୋନ ଯୁଗ କହୁଛୁ? ହେଲା, ଠିକ ଅଛି, ଶୁଣୁ, ତୋ ସ୍ୱାମୀ ର ଜଣେ ଯୋଗୀ ସେ ତା ସ୍ତ୍ରୀକି ଖୋଜୁଥିଲା, କିନ୍ତୁ ମୁଁ କହିଲି ଯୋଗାଣୀ କେହି ଆସିନାହାନ୍ତି। ଯଦି ତମେ କହୁଛ ତମ ଯୋଗୀ, ତମ ଯୋଗୀର ରୂପ ନା ଟିକେ କରିପାରିବ କି?
ଏ ମଉସା।
ହଁ।
ସାତ ଦୀପ ଆଠ କଳସ ମଡେଇ ବାହାଘର ହେଇଛି ଯେହେତୁ, ବେଶୀ ନହେଲେ ବି ଅଳ୍ପ ବହୁତ କିଛି ତାଙ୍କ ବିଷୟରେ ଗୋ ମଉସା ଜାଣିଛି।
ହଁ।
ଯାହା କହିବି ସେଇଥିରୁ ଚିହ୍ନି ପାରିବେ ମୋ ନାଥକୁ। ହଉ ଗୋ ମଉସା, ତାହେଲେ ମୁଁ କହୁଛି। ଶୁଣନ୍ତୁ ସଭା ବିଦୁଷକ, ମୋ ଯୋଗୀର ରୂପ ବେଶ। ଶୁଣନ୍ତୁ ସଭା ବିଦୁଷକ, ମୋ ଯୋଗୀର ରୂପ ବେଶ। ମଜୁରୀ ଆସୁଛି ତାଙ୍କରି ନିଶ, ତାଙ୍କରି ନିଶ ଗୋ। ସେହି ପରା ପ୍ରାଣ ଈଶ ମଉସା ଗୋ। ବୟସ ନୁହଁ ବେଶୀ ଗୋ, ଜମା 20-22। ବୟସ ନୁହଁ ବେଶୀ ଗୋ, ଜମା 20-22। ମୁରୁକି ହସିନା କଥା କହନ୍ତି, କଥା କହନ୍ତି ଗୋ। ସେହି ପରା ପ୍ରାଣପତି ମଉସା ଗୋ।
କଥା ପୁରା ସର୍ଟ କରିବ, ପଦେ ପଦେ ଗୀତ। ଶୀତ ହେଲାଣି, କମ ସମୟ ଭିତରେ ସାରିବା। ଝିଅ, ତମେ ଯୋଉ ପ୍ରକାର ରୂପ କହିଲ, ମାନେ କମ ବୟସ ନିଶ ଗଜି ଯାଉଛି, ସେଟା ଠିକ। ଆଉ ହସିଲେ କଥା କହୁଛି।
ହଁ ଗୋ ମଉସା।
ଆଉ ବ୍ରାହ୍ମଣ କେତେ ବାଟ, କମ ବାଟ। ଆଉ ତେଣୁ ଏଇ ଯୋଗୀ ଜଣକ ତମର ହେଇଥିବେ, ଦେଖିଲ।
ହାଲୋ ଏ ଝିଅ।
ପାଖାପାଖି ତ।
ଦେଖିଲୁ ଦେଖିଲୁ, ଇଏ ଆମର କଣ ସେଇ ନାଥ? ହେଇ ଏ ଝିଅ।
ଏ ତମ ସ୍ୱାମୀ?
ଝିଅ, ମନରେ ମୋର ଭାରି ସନ୍ଦେହ ହେଉଛି।
ଇଆଡ଼େ ମତେ କୁହ, ଇଏ ତମ ସ୍ୱାମୀ?
ନାହିଁ ଗୋ ମଉସା।
ସନ୍ଦେହ ଅଛି?
ହଁ ଗୋ ମଉସା।
ପଦେ ପଚାର।
ହାଇ ହେ ନାଥେ, ଆଜ କହିବ।
କାଳିଆ କଟା ଯୋଗେଣୀ, ଯେମିତି ଯୋଗେଣୀର ନାଚ ହବା କଥା, ଯେମିତି ତାଳମାନ ପଡ଼ିବା କଥା, ଯେମିତି ବାଦ୍ୟ ଅନୁସାରେ ବାଜା ବାଜିବା କଥା, ଯେମିତି ଛନ୍ଦ ମନ୍ଦ ତାଳ ମାନ ଲୟ ସବୁ ଥିବ, ସେ ଅନୁସାରେ ନାଚ, ସେ ଅନୁସାରେ ଗୀତ ଗାଅ।
ହାଇ ହେ ନାଥେ, ଆଜ କହିବ ସତେ ହଇ ନାଥେ। ମହାଯୋଗ ବୋଲି କାହାକୁ କୁହନ୍ତି, କାହାକୁ କୁହନ୍ତି? ମହାଯୋଗ ବୋଲି କାହାକୁ କୁହନ୍ତି, କାହାକୁ କୁହନ୍ତି? କହିଦେଲେ ମୁହିଁ ଚଳିବି ସତେ ହଇ ନାଥେ। ଆଜ କହିବ ସତେ ହଇ ନାଥେ।
ଯାହା ପୁଛା
ହଁ ଗୋ ମଉସା।
ସମୟ ନାହିଁ, ୟାପରେ କଳି ପଦ ହବ, ଢଗ ପଦେ କଳି ପଦେ ଆରମ୍ଭ କରି ଯୋଗିଆଣି।
ଝିଅ, ନାଥଙ୍କର ପୁଅ କୁଆଡେ ଛାଡିକିରି ଏତେ ଦିନ ହେଲା ଯାଇଥିଲା ଯେ ଆଜି ହାବୁଡ଼ରେ ପଡିଛି। ଝିଅ ଲୋ, ଆଜି କେନ୍ଦ୍ରାପଡ଼ା ରଖିଦେବା ଯେ ମଣିଷ ମ ଛାଡ଼ିଯିବ। କଖାରୁ ଡୁଙ୍ଗା।
ବସିଲା ମୋ ମା ଘଇତା। କ୍ୟା ଦକ୍ଷ ପ୍ରଜାପତି କୋଉ ଦିନ ତା ସ୍ତ୍ରୀ କି ରୋଷେଇ ବସେଇ ଦେଇଥିଲେ କି? ହଁ, ଶିବ ତା ମାକୁ କେବେ ରୋଷେଇ ବସେଇ ଦେଇଥିଲେ କି?
କହିବି ନାହିଁ, କହିଲେ ଘରେ ରହିବି ନାହିଁ।
କ୍ୟା ରାମଚନ୍ଦ୍ର ତାଙ୍କ ମାକୁ ରୋଷେଇ ବସେଇ ଦେଇଥିଲେ କି?
କହିଲେ କୁଳ କୁଟୁମ୍ବକୁ ଲାଜ, ନ କହିଲେ କୁଳ ତାତି ଯାଉଛି।
ଏରା ଗାଇବ ନା ବେକେଳିରେ।
ଶୁଣୁ, କଥା ନା ବେଶୀ ସମୟ ଯେହେତୁ କମ ଅଛି।
ନାଇଁ, ଏଇଟା କିଏ ବସିଛି ଜାଣିବେ ନାହିଁ, ଆମ ଡରୁ ଜଜମେଣ୍ଟ ମାର୍କଣ୍ଡ ସାର କହିଲେ, ହରମନ ସାର କହିଲେ ଆମେ ଟିକେ ଟିକେ ଡରୁ। ତମେ କଣ ଜାଣିବ? ତମେ
ଆମେ ବି ଡରୁଛୁ।
ଏ ରହ।
ଗୀତ ମାଧ୍ୟମରେ ଚାଲୁ।
କିଏ ଯାହା ପାରେ ତା ତତଲା ଗାଇ କିଏ ଆଗର ସୀମା ସମୟ କଣ ଅଛି, ଆଗ ଅଛି ନା ପଛ ଅଛି? କିଏ ଯିଏ କଳାକାର ଜଜମେଣ୍ଟ ଦେଖିକି ଟିକେ ପଛ ଘୁଞ୍ଚି ଯିବ। ଏମାନଙ୍କର କଣ ଅଖା ଅଛି କି? ସେ ଯାହା ପାରେ ତାହା ଗାଇଦେବେ। ହଉ, ଆମେ ତାଙ୍କ କଥାରେ ଯିବୁ। ଆମେ ପୁରାଣ ମାଧ୍ୟମକୁ ଅନୁଯାୟୀ ପଦେ ପଦେ ଗାଇଦେବା।
ଚାଲ।
ସେତେବେଳେ ଯିଏ ଲିଖିତ ଦେବ ସେ ତା କଥା ବିଚାର। ଆଲ ଘରେ ଘରେ ମାରେ ବର୍ଷା କାଳେ, ଘରେ ଘରେ ମାରେ ବର୍ଷା କାଳେ, ଘରେ ଶୋଇଥିବ ସେତିକି ବେଳେ ଘିଡ଼ି ଘିଡ଼ି ମାରେ ବର୍ଷା ଲୋ, ଘିଡ଼ି ଘିଡ଼ି ମାରେ ବର୍ଷା। ଘଡ଼ଘଡ଼ି ମାରେ ବର୍ଷା କାଳେ, ଘରେ ଶୋଇଥିବ ସେତିକି ବେଳେ ଘଡ଼ି ଘଡ଼ି ମାରେ ଚଡ଼କ ଲୋ, ଘିଡ଼ି ଘିଡ଼ି ମାରେ ଚଡ଼କ। ଗୀତା କରୁଣ ବଇଥିବ ଧନ, ମାରିଦେବି ତୁମ ଚଡ଼କ। ଆଲୋ ଏ ନୁହେଁ ମଜକି ଆଣି ପ୍ରଧାନ ହେ, ନୁହେଁ ମଜକି ଆଣି। ବାର ବୁଲାରିଆ ଭେସିଆରି ପ୍ରଧାନ ହେ। ଆଜି ଛିଡ଼େଇ ଦେବି ତୋ ରାଣୀ ପ୍ରଧାନ ହେ।